ପୁଣି ଏକ ଲୋମ ଟାଙ୍କୁରା ଘଟଣା। ହସ୍ପିଟାଲରୁ ନବଜାତକୁ ଟାଣି ନେଇ ଝୁଣି ଖାଇଲା କୁକୁର। କର୍ଣ୍ଣାଟକର ଶିମୋଗା ଜିଲ୍ଲାରେ ଏକ ଅଭାବନୀୟ ଘଟଣା ଘଟିଛି। ଏଠାରେ ଥିବା ଜିଲ୍ଲା ସରକାରୀ ହସ୍ପିଟାଲରୁ ଜଣେ ନବଜାତ ଶିଶୁକୁ କୁକୁର ଟାଣି ନେଇ ବାହାରକୁ ଝୁଣି ଖାଇଛି। ସୁରକ୍ଷା ଦାୟିତ୍ୱରେ ଥିବା ସୁରକ୍ଷା କର୍ମୀ କୁକୁରଠାରୁ ନବଜାତକୁ ଆଣିବାକୁ ଉଦ୍ୟମ କରିଥିଲେ। ତେବେ ସେତେବେଳକୁ ନବଜାତର ମୃତ୍ୟୁ ଘଟି ସାରିଥିଲା। ପ୍ରସୂତି ୱାର୍ଡରେ କୁକୁର ପଶି ନବଜାତକୁ ଟାଣି ନେଇଥିବା ହସ୍ପିଟାଲ ପକ୍ଷରୁ କୁହାଯାଇଛି। ଏହି ସମ୍ପର୍କରେ ୱାର୍ଡର କେହି ଜାଣିପାରିନଥିଲେ। ଡାକ୍ତରଖାନା ସୁରକ୍ଷା କର୍ମୀମାନେ କହିଛନ୍ତି, ସେମାନେ କୁକୁର ପାଟିରେ ପିଲାଟିକୁ ଦେଖିଥିଲେ। ତାପରେ କୁକୁରକୁ ଗୋଡ଼ାଇ ନବଜାତକୁ ଛଡ଼ାଇବାକୁ ଉଦ୍ୟମ କରାଯାଇଥିଲା। ଶନିବାର ପ୍ରାୟ ସକାଳ 7ଟା ସମୟରେ କୁକୁରଟି ହସ୍ପିଟାଲର ପ୍ରସୂତି ୱାର୍ଡ ପାଖରେ ବୁଲାବୁଲି କରୁଥିଲା। ନବଜାତକୁ କୁକୁର କବଳରୁ ଉଦ୍ଧାର କରାଯାଇଥିଲା। ଏହାପରେ ଡାକ୍ତରମାନେ ତାଙ୍କୁ ପରୀକ୍ଷା କରିଥିଲେ। ସେତେବେଳକୁ ତାଙ୍କର ମୃତ୍ୟୁ ଘଟିସାରିଥିଲା। ପୋଲିସ ମାମଲା ରୁଜୁ କରି ତଦନ୍ତ ଆରମ୍ଭ କରିଛି। ଶିଶୁର ମାତା ପିତା ଏପର୍ଯ୍ୟନ୍ତ ଚିହ୍ନଟ ହୋଇନାହାନ୍ତି। ପୋଲିସର ସୂଚନା ଅନୁସାରେ ପୋଷ୍ଟମର୍ଟମ ପରେ ନବଜାତର ମୃତ୍ୟୁର ପ୍ରକୃତ ସମୟ ଜଣାପଡ଼ିବ। ଅଧିକାରୀମାନେ ଗର୍ଭବତୀ ମହିଳାଙ୍କ ରେକର୍ଡ ଯାଞ୍ଚ କରିବା ପାଇଁ ନିକଟସ୍ଥ ସମସ୍ତ ଘରୋଇ ଏବଂ ସରକାରୀ ଡାକ୍ତରଖାନା ପହଞ୍ଚିଛନ୍ତି। ରିପୋର୍ଟ, ପ୍ରତିଦିନ ଟିଭି।